ସମସ୍ତଙ୍କୁ ସୁପ୍ରଭାତ। ଆମେ ଗୋଟିଏ ଅନୁଚ୍ଛେଦ ଆଗରୁ ଆଲୋଚନା କରିଥିଲା, ଆଜି ଦ୍ୱିତୀୟ ଅନୁଚ୍ଛେଦ ଆଲୋଚନା କରିବା। ତ ଆଲୋଚନାରୁ ଆମେ ଜାଣିଥିଲା କେମିତି ଅନୁଚ୍ଛେଦ ପଢ଼ାଯାଏ, ତାପରେ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖାଯାଏ। ତ ଆଜି ଦେଖ, ଅନୁଚ୍ଛେଦଟି କ'ଣ ଦିଆଯାଇଛି ତୁମକୁ। ଦେଖ, ଜୀବନରେ ବାଧାବିଘ୍ନ ନିଶ୍ଚୟ ଆସିଛି ବା ରହିଛି। ଯେଉଁମାନେ ଏହି ବାଧାବିଘ୍ନ ଦ୍ୱାରା ଧୈର୍ଯ୍ୟ ନ ହରାଇ ଧୀର ସ୍ଥିର ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି, ପରିଶେଷରେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୁଅନ୍ତି। ଏଣୁ ପ୍ରତ୍ୟେକ କାର୍ଯ୍ୟ ଧୈର୍ଯ୍ୟର ସହିତ ସମ୍ପାଦନ କରିବା ଉଚିତ। ଏଥିପାଇଁ ଇଂରାଜୀରେ କୁହାଯାଇଛି, "Slow and steady wins the race." ଏହାର ଆକ୍ଷରିକ ଅର୍ଥ ହେଉଛି, ଧୀରେ ଧୀରେ ଗତିଶୀଳ ପାଣି ପଥର ପରି କଠିନ ବସ୍ତୁକୁ ମଧ୍ୟ କ୍ଷୟ କରିଦେଇପାରେ। ମାତ୍ର ଏହାର ବ୍ୟଙ୍ଗାତ୍ମକ ଅର୍ଥ ହେଉଛି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ଯେତେ ଦୁଃସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାହା ସଂସାଧନ ହୋଇପାରେ। ଧୀର ଚିନ୍ତା ଓ ସ୍ଥିର ଭାବ ମଣିଷକୁ ଶୃଙ୍ଖଳିତ ଓ ନିୟମବଦ୍ଧ କରିଥାଏ। ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳା ଆବଶ୍ୟକ। ଶୃଙ୍ଖଳିତ କାର୍ଯ୍ୟ ସର୍ବଦା ସଫଳତାକୁ ଅପେକ୍ଷା କରିଥାଏ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ନିଜ ଗତିପଥରେ ପରିଚାଳିତ ହେବା ସମୟରେ କୌଣସି କ୍ଷେତ୍ରରେ ଶୃଙ୍ଖଳା ଭଙ୍ଗ କରିନଥାନ୍ତି। ଯେଉଁଠାରେ ଶୃଙ୍ଖଳାର ବ୍ୟତିକ୍ରମ ହେଉଛି, ସେଠାରେ ସୃଷ୍ଟି ହୋଇଛି ମହାପ୍ରଳୟ। ତେଣୁ ଶୃଙ୍ଖଳିତ ଓ ଧୀର କାର୍ଯ୍ୟ ଦ୍ୱାରା ତ୍ରୁଟି ହେବାର ସମ୍ଭାବନା ନଥାଏ। ତ ଆମେ ଅନୁଚ୍ଛେଦରୁ ବହୁତ ଶିକ୍ଷଣୀୟ କଥା ଶିଖିଲା। ତାପରେ ତାର ପ୍ରଶ୍ନୋତ୍ତର ଦେଖିବା। ପ୍ରଥମ କ ନମ୍ବର ପ୍ରଶ୍ନ ହେଲା, ଜୀବନରେ କେଉଁମାନେ ସଫଳ ହୁଅନ୍ତି? ଖ ନମ୍ବର ହେଲା, ଇଂରାଜୀରେ ଲେଖାଯାଇଥିବା ବାକ୍ୟର ବ୍ୟଙ୍ଗାତ୍ମକ ଅର୍ଥ କ'ଣ? ଗ ନମ୍ବର ହେଲା, କେଉଁମାନେ ଶୃଙ୍ଖଳିତ ଭଙ୍ଗ କରିନଥାନ୍ତି? ଘ ନମ୍ବର ହେଲା, କେଉଁଠାରେ ମହାପ୍ରଳୟ ହୋଇଛି? ୱ ନମ୍ବର ହେଲା, ଇଂରାଜୀରେ ଲେଖାଯାଇଥିବା ବାକ୍ୟର ଆକ୍ଷରିକ ଅର୍ଥ କ'ଣ? ତ ଏହି ପ୍ରକାର ତୁମକୁ ଯେଉଁ ଦିଆଯାଇଛି ଅନୁଚ୍ଛେଦଟି, ତାହା ଦେଖିବ, ପଢ଼ିବ। ମୁଁ ଏଇଟା ତ ହ୍ୱାଟ୍ସଆପ୍ରେ ପଠେଇବି, ତାର ଉତ୍ତର ଲେଖିବ ଏବଂ ପୁଣି ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ପାଖକୁ ପଠେଇବ। ଧନ୍ୟବାଦ।